ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ଟମାଟୋ ସସ୍।
ଟମାଟୋ ସସ୍ ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା ଟମାଟୋ 1.5 କେଜି।
ଟମାଟୋ ସସ୍ ପାଇଁ ଏମିତି ମୋଟା ଚୋପା ବାଲା ରେଡ଼୍ ଟମାଟୋ ଆଣିବେ। ଚିନି 300 ଗ୍ରାମ, କାଶ୍ମୀରୀ ଲଙ୍କାଗୁଣ୍ଡ ହାଫ୍ ଚାମଚ, ଜିରା ହାଫ୍ ଚାମଚ, 2 ଇଞ୍ଚ ଅଦାକୁ ମୁଁ କାଟିକି ରଖିଛି, ଲାଲ ଲଙ୍କା 2ଟି, ସବୁଜ ଲଙ୍କା 2ଟି, 8ଟି ଗୋଲମରିଚ, 4ଟା ଲବଙ୍ଗ, ଖଣ୍ଡେ ଡାଲଚିନି, ଗୋଟେ ଅଳେଇଚ, ଭିନେଗାର 1 କପ୍ 2-3 ଚାମଚ। ଗୁଡ୍ ହେଲ୍ଥ ପାଇଁ ମୁଁ ପତଞ୍ଜଳି ଆପେଲ୍ ଭିନେଗାର ନେଇଛି। ଆପଣ ଚାହିଁଲେ ମାର୍କେଟରେ ମିଳୁଥିବା ହ୍ୱାଇଟ୍ ଭିନେଗାର ମଧ୍ୟ ୟୁଜ୍ କରିପାରିବେ। କଳା ଲୁଣ ହାଫ୍ ଚାମଚ, 2 ଚାମଚ ଲୁଣ, ପାଣି 2 ଚାମଚ। ଚାଲନ୍ତୁ ପ୍ରସ୍ତୁତ କରିବା ଟମାଟୋ ସସ୍। ପ୍ରଥମେ ଟମାଟୋକୁ କାଟିଦେବା। ଟମାଟୋର ଗ୍ରୀନ୍ ପାର୍ଟକୁ କାଟିକି ବାହାର କରିଦେବା। ଟମାଟୋକୁ ମୁଁ ଏମିତି କାଟି ଦେଇଛି। ଲଙ୍କାକୁ ଛୋଟ ଛୋଟ ପିସ୍ କରି କାଟିଦେବା। ଶୁଖା ମସଲାକୁ ଆମେ ଗୁଣ୍ଡ କରିଦେବା। ମସଲାକୁ କପଡ଼ାରେ ବାନ୍ଧିଦେବା। ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇଛି। 2 ଚାମଚ ପାଣି ଦେବା। ଅଦା କଞ୍ଚା ଲଙ୍କା ଦେବା। ଟମାଟୋ ଦେବା। ଧୀରେ ଧୀରେ ଚଲେଇଦେବ, ଯେମିତି ଟିକେ ପାଣି ଛାଡ଼ିଯିବ। ଟମାଟୋକୁ 2-3 ମିନିଟ୍ ପାଇଁ କଭର୍ କରିଦେବା। ଟମାଟୋ ସିଝିଗଲାଣି। ମସଲା ପୁଟୁଳିକୁ ଟମାଟୋ ଭିତରେ ଦବେଇଦେବା। 5 ମିନିଟ୍ ପାଇଁ ଟମାଟୋକୁ କଭର୍ କରିଦେବା। ଟମାଟୋ ଭଲ ଭାବରେ ସିଝିଗଲାଣି। ଗ୍ୟାସକୁ ବନ୍ଦ କରିଦେବା। ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଟମାଟୋ ଥଣ୍ଡା ହେଇଗଲାଣି। ଏବେ ପୁଟୁଳିକୁ ଚିପୁଡ଼ି ଦେବା। ଏହି ଗରମ ମସଲାକୁ ନ ଫିଙ୍ଗି ତରକାରୀରେ ମଧ୍ୟ ୟୁଜ୍ କରିପାରିବେ। ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏହାକୁ ଛଙ୍କାରେ ଛାଙ୍କିଦେବା। ପ୍ୟାନ୍ ଗରମ ହେଇଗଲାଣି। ଟମାଟୋ ପେଷ୍ଟ ଦେବା। 2 ଚାମଚ ଲୁଣ ଦେବା। ହାଫ୍ ଚାମଚ କଳା ଲୁଣ ଦେବା।
1 କପ୍ 3 ଚାମଚ ସିରକା ଦେବା। ଭଲ ଭାବରେ ମିକ୍ସ କରିଦେବା। ଫୁଟିଗଲାଣି, ଏବେ ଚିନି ଦେବା। ସସ୍ ଭଲ ଭାବରେ ହେଇଗଲାଣି କି ନାହିଁ ଟେଷ୍ଟ କରିବା। ଗୋଟେ ପ୍ଲେଟ୍କୁ କାଢ଼ିବା। ସସ୍ ଠିକ୍ ଭାବରେ ହେଇନି, ଆଉ ଟିକେ ସିଝିବାକୁ ଦେବା। ଏବେ ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେବା। ସସ୍ ଭଲ ଭାବରେ ହେଇଗଲାଣି କି ନାହିଁ ଆଉ ଥରେ ଟେଷ୍ଟ କରିବା। ସସ୍ ହେଇନି, ଆଉ ଅଳ୍ପ ସମୟ ସିଝିବା ପାଇଁ ଦେବା। ଟମାଟୋ ସସ୍ ହେଇଗଲାଣି, ଏବେ ଟେଷ୍ଟ କରିବା। ଦେଖନ୍ତୁ, ସସ୍ ଲାଖିକି ରହିଛି। ଏବେ ସସ୍ ପୁରାପୁରି ରେଡ଼ି ହେଇଗଲାଣି। ଗ୍ୟାସକୁ ବନ୍ଦ କରିଦେବା। ସସ୍କୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ ପିଆଜ ରସୁଣ ମଧ୍ୟ ଆଡ଼୍ କରିପାରିବେ। ଏବେ ପ୍ରସ୍ତୁତ ହେଇଗଲା ଟମାଟୋ ସସ୍। ଆପଣ ଚାହିଁଲେ କାଚ ବୋତଲରେ 2-3 ମାସ ପାଇଁ ଷ୍ଟୋର୍ କରି ରଖିପାରିବେ। ଏହାକୁ ବେଶୀ ଦିନ ୟୁଜ୍ କରିବା ପାଇଁ ଫ୍ରିଜରେ ରଖିବେ। ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଯଦି ମୁଁ କରିଥିବା ଟମାଟୋ ସସ୍ ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching.